ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏବେ ଆମେ ଯିବା ଲାଗି ଗୁଟେ ଆଡ଼େ ବାହାରୁଛୁ। ଆଉ କେନ୍କେ ଯିମୁ ମୁଇଁ ନାଇଁ କହେ, ସେଟା ଆପଣମାନେ ସସ୍ପେନ୍ସରେ ଥାଉନ୍। ମୁଇଁ ସେଠିକେ ଗଲା ପରେ ଆପଣମାନକେ କହିବି କି ମୁଇଁ କେନ୍ ଟିକେ ଗଲି ବୋଲିକିରି। ଆଉ ଏଇଟା ଆମର୍ ଘର ସାମ୍ନାରେ ମୁଇଁ ଠିଆ ହେଇଛେ। ଏଇଟା ଗେଟ୍। ମାଉସୀ, ତାପରେ ମୋର୍ ଭାଇ ଚନ୍ଦନ, ତାପରେ ମୋର୍ ହଜବେଣ୍ଡ, ମା, ମୋର୍ ଭଉଣୀ, ମାନେ ସମସ୍ତେ, ବାପାକେ ଖାଲି ଛାଡ଼ି ଦେଇକିରି, ବାପା ସେଠିକି ଯାଇଥିଲେ ଆଗରୁ। ଆଉ ମୋର୍ ମାର ମା ଆଉ ବାପାର ମା ଦୁଇ ଜଣ ଘରେ ଅଛନ୍, ତ ସେ ଦୁଇ ଜଣକେ, ବୋଲେ ଦୁଇ ଜଣ ଯାକ ପୁରା ଓଲ୍ଡ ହେଇଗଲେଣି, କିନ୍ତୁ ସେମାନକେ ଛାଡ଼ିକିରି ଆମେ ନାଇଁ ଯାଇପାରୁ ଘର ଯାକ ସମସ୍ତେ। ତ ସେମାନେ ଦୁଇ ଜଣ ଯାକ ଘରେ ଥିବେ, ଆଉ ଆମେ ଏଟା ଆମେ ଯିମୁ ସମସ୍ତେ। ସମସ୍ତେ ଆମେ ରେଡ଼ି ହେଲୁନ। ମୋର୍ ମାଉସୀର ତ ମୁଣ୍ଡ କୁଣ୍ଡା ନାଇଁ ସରବାର୍ ତାହେଲେ କେତେବେଳୁ କହୁଛେ, ମାଉସୀ ଜଲ୍ଦି ଜଲ୍ଦି ରେଡ଼ି ହ ବୋଲା ବେଳେ ଇଏ ଲେଟ୍ କରୁଛି, ସେ ଲେଟ୍ କରୁଛି। ପାଣ୍ଡେ ଆଜ୍ଞା ଯେ ରେଡ଼ି ହେଲେ ନ। ଆଉ ଆମେ ଯାଉଛୁ, ତାପରେ ସେଠି ପହଞ୍ଚିଲା ପରେ ଫେର୍ କଥା ହେମା, ଦେଖମା କି ମୁଇଁ କେନ୍କେ ଯାଉଛେ, କାଣା କରୁଛେ। ତବ ତକ୍ ବାଏ ବାଏ, ସସ୍ପେନ୍ସରେ ଥାଉ। ଆଉ କାଲି ନୁ ଆଜି ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ ନ୍ୟୁ ଜୁଡ଼ୁଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଆଉ ଆଶା କରୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗବା। ଆମର ସବୁ ଭିଡ଼ିଓ ମାନେ ବି ପ୍ଲିଜ୍ ସବୁ ଭିଡ଼ିଓକେ ଫୁଲ୍ ୱାଚ୍ କରିଦେବେ। ଆଉ ଏଇଟା ଆମର ରୁମ୍ର କାଣା ହାଲତ କରିଛୁ ଟିକେ ଦେଖିଦଉ ସବୁ ମିଶିକିରି।
ଆଉ ଏଇଟା ନେଇକେ ଆମର୍ ଘର ଆଗରେ ଏଇଟା ଗୋଟେ ସ୍କୁଟର, ଏଇଟା ଆମର୍ ବାପାର ସ୍କୁଟର, ବହୁତ ଯୁଗରଟା ହେଲାନ ଏଇଟା, ମୁଇଁ ଜାଣବାରେ ହେଇଗଲାନ 20 ବର୍ଷ ତଳରଟା ଏଇଟା। ତ ବାପା ସେ ସ୍କୁଟରକେ ବିକବାର୍ ନାଇଁ, ଆମର୍ ବାପା ନେଇକା ଏଇଟା ଏ ସ୍କୁଟରରେ ଆମେ ଗାଡ଼ି ଚଲେଇ ଶିଖିଥିଲି, ଏନ୍ତା ଏନ୍ତା ବୋଲୁଛନ୍, ସେଟାକେ ରଖିଛନ୍, ନାଇଁ ବିକବାର୍।
ଯେ କେନ୍ ଗାଡ଼ିରେ ଯିମା ଯେ, ଆଉ ଆର ଗାଡ଼ିରେ, ଆମର ଗାଡ଼ିରେ ସେଟା ନାଇଁ ହଉ, ଇ ଗାଡ଼ିରେ ଯିମୁ, ସେ ପ୍ରେସର କମ୍ ଅଛି ବୋଲି କହୁଛନ୍। କେନ୍ତା କର୍ମୁ ଯେ କେ ଜାନ। ଆଉ ଇ ଜମି ନାଇଁ, ଏଇଟା ମୋର୍ ବାପା ହେନ ଘାସ କାଟୁଛନ୍ ଆମର ସେ ଗାଈ ଗୁଟେକେ ଦେବାର୍ ଲାଗି। ତ ଏଇଟା ମାନେ ସବୁ ଆମରଟା ମାନେ। ଇନୁ ଆମର ବାଉଁଶ ଯେନ୍ ଗଛଟେ ଅଛି ଦେଖା, ଏଥିରେ କଡି ହେସି, ବଢ଼ିଆ ହେସି। ଆଉ ମୋର୍ ମା କାଣା କରୁଛି ମୁଇଁ ଦେଖେଇଦେମି। ଆମର ସେ ଆଡ଼ୁ ତ ଦିଖା ନାଇଁ ଯାଉଥିଲା, ଇଆଡ଼ୁ ଦିଶବା ଯାହେଲେ। ଆଉ ଏଇଟା ଯେତ୍କିରୁ ବାଡ଼ା ଅଛି ନାଇଁ କାଁ, ଏଇଟା ଯେତ୍କିରୁ ଏନ୍ତା ବାଡ଼ା ମାନେ ନାଇଁ ଅଛି କାଁ, ଏଇଟା ଜାଲି କାଣା ବସନ୍ ଯେ, ଏଇଟା ଯେନ୍ ଜାଲି ଦିଆ ହେଇଛି ଏନ୍ତା, ଏଇଟା ଯେତ୍କି ଏରିଆରୁ ନାଇଁ ଅଛି କାଁ, ଏଇଟା ସବୁ ଆମରଟା। ଦେଖୁନ୍, ବହୁତ ବଡ଼ ଏରିଆ ଅଛି, ଏଇଟା ସବୁ ଆମରଟା। ଆଉ ଏଇ ଯେନ୍ ଗୋଟେ ମଝିରେ ଯେନ୍ ଗୋଟେ ହେଟା ଗୋଟେ ପାଣି ଯେନ୍ ନାଇଁ ଅଛି କାଁ, ଯେନ୍ ଢୁଡ଼ା ଟାଇପ୍ର ଯେନ୍ ହେଟା ମୋର୍ ଆଙ୍ଗୁଠି ସିଧା, ହେଇଠି ନେଇକା ଗୋଟେ କେତେ ପାଣି ମାନେ ହେଇଠି ଅଛି। ଆଉ ହେଇଠି ମାଛ୍ ଛଡ଼ା ହେଇଛି 2 କେଜି କି କେତେ ଗୁଟେ। ଆଉ ମୋର୍ ମା ନା ଯଦି କେବେ ଆଇଁଷା ଉଇଁଷି ନାଇଁ ମିଲଲା ମାର୍କେଟରେ କି କେନ୍ ଆଡ଼େ କିଛି ଯଦି ତାଇ ଦରକାର ବେଲେ ସେ ନିଜେ ନିଜେ ହେଠୁ ମାରିଦେସି, କେନ୍ତା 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 ଖାଇଦିଅନ୍ ମାନେ। ମୋର୍ ମା ନା ମୋର୍ ପରି ଚିକେନ୍ ହଉ, ମଟନ୍ ହଉ, ଯାହା ବି ହଉ, ମୋର୍ ପରି ଖାଏସନ୍ ମାନେ। ଆଉ ଏଇଟା ଦେଖ।
ମୋର୍ ବାପା ନେଇକା ସେ ସ୍କୁଟରଟା ଚାଲବାର୍ ନାଇଁ, କିଛି ନାଇଁ, ଫେର୍ ବି ରଖିଛନ୍। ଏଇଟା ମୋର୍ ସ୍ମୃତି ବୋଲୁଛନ୍ ସେମାନେ। ଏବେ ପ୍ୟାସନ୍ ପ୍ରୋ ଚଲଉଛନ୍ ଘରେ, ଲେକିନ୍ ସେଟା ବିକବାର୍ ନାଇଁ, ରଖିଛନ୍। ଏଇଟା ଆମର୍ ଘର ଆଗର କେନାଲ, ଦେଖୁନ୍ କେତେ ପାଣି ଏଥିରେ ଅଛି ଯେ।
ହ୍ୟାଲୋ, ଆମେ ସମସ୍ତେ ଅଲରେଡ଼ି ଗୁଟେ ଗାଡ଼ିରେ ବସଲୁ ନ, ମୋର୍ ଭାଇର ଗାଡ଼ିରେ। ଆଉ ଆମରଟା ଥାଉ, ହେଟା ଚକା ଛିଡ଼ି ଯିବା କି ନାଇଁ, ଆମେ ଫେର୍ ଏତ୍କି ଦୂର ଯିବାର ଅଛି, ସେଥିଲାଗି ଆମର ଚକା ଫେର୍ ତେଲ ବି ସରିଯିବା। ସେଥିର୍ଲାଗି ବୋଲି ଆମର ଗାଡ଼ି ନାଇଁ ଆଣମା।
ଏ ବାଟେ ଯାଇ ହେବା କି ନାଇଁ ହେବା କେଜାଣି।
ତ ହେଥିର୍ଲାଗି ବୋଲି ଆମର ଗାଡ଼ି ନାଇଁ ଆଣି, ଥାଉ, ଚକା ଛିଡ଼ି ଗଲେ ଫେର୍ ଯିବାଟା ବହୁତ ମୁସ୍କିଲ ହେଇଯିବା। ଏଇ ଗାଡ଼ି 6 ମାସ ନାଇଁ ହେବାର କିଣିକିରି। ଡିଜାୟାର। ଆଉ ଡ୍ରାଇଭର ଅଛନ୍ ମୋର ହଜବେଣ୍ଡ।
ବେଟାକୁ ଦେଖା ନା।
ଆଉ ଆଡ଼େ ଚୁମକି ପାଣ୍ଡେ।
Professional driver.
ଆଉ ଆମର ଛେନାପୋଡ଼। ଆଉ ଏଇଟା ଆମର ହିରୋ ଗୁଣ୍ଡା, ମୋର ପୁତଲୁ ମାଛି ମାମା। ହଁ, ଆମର ଭାଇ, ଆମର ଭାଉଜ ଯାଇଛନ୍, ସେ ରାକ୍ଷୀ ବାନ୍ଧିଛେ ତାଙ୍କର, ଏବେ ତକ୍ ନାଇଁ ହେବାର, ସେମାନେ ସିଆଡ଼ୁ ସିଆଡ଼ୁ ଆସବେ, ସେଠି ଦେଖା ହେମା ଫେର୍, ବାଏ ବାଏ।
ଆଉ ଏଇଟା ଦେଖୁନ୍, ରାସ୍ତାର ଭ୍ୟୁ କେନ୍ତା ମସ୍ତ ଲାଗୁଛି ନା, ମତେ ତ ବହୁତ ବଢ଼ିଆ ଲାଗଲା। ତ ମୁଇଁ ଭାବଲି କି ନାଇଁ, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଅଛି, ମସ୍ତ ଲାଗୁଛି, ତ ଟିକେ ସୁଟିଂ କରିଦେସି ବୋଇଲି, ଆଉ ଟିକେ କରିଦେଲି। ଆଉ ସେମାନେ ସିଆଡ଼ୁ ଆସବେ। ଆଉ ଏନ୍ତା ମା ଘରକେ ଆଇଲେ ନା, ମୁଇଁ କେବେ ବି ମୋର୍ ମା ଘରେ ଅଧା ଘଣ୍ଟା ବି ରହି ନାଇଁ ପାରେ। ଇଆଡ଼େ ସିଆଡ଼େ ଆମେ ବୁଲବାର୍ ପ୍ରୋଗ୍ରାମ୍ ମାନେ ଆଗରୁ କରିଦେଇଥିସୁଁ ଆଇବାର୍ ଆଗରୁ। ମାଉସୀ ଘର ବି ଆଉ ଆମର ବି, ମୋର୍ ମାଉସୀ ବି ବହୁତ ଟିକେ ଖାଲି ଡାକୁଥିସି, ନିନି ନିନି ଆଇବୁ ଆଇବୁ କରୁଥିସି। ଆଉ ଆଇଲେ ନା ଆମେ ସମସ୍ତଙ୍କର କାମ ଦାମ ଷ୍ଟପ୍ କରିଦେସୁଁ ଦିନେ 2 ଦିନ ଲାଗି, ଆଉ ସବୁଆଡ଼େ ଏନ୍ତା ବୁଲାବୁଲି କରସୁଁ, ଭଲ୍ ଲାଗ୍ସି, ବହୁତ ଟିକେ ଖୁସି ଲାଗ୍ସି। ଆଉ ମୁଇଁ ଯେବେ ବି ମୋର୍ ମାଉସୀ ଲାଗି ବି ଜାଣା ଆନିଦେବି, ମୋର୍ ମା ଲାଗି ଆନିଦେବି, ମୋର୍ ମା ବୋଲେ ପୁରା ସେମ୍ ସେମ୍। ମୁଇଁ ମୋର୍ ମା'କେ ଯେତେ ଭଲ୍ ପାଏସି, ମୋର୍ ମାଉସୀକେ ବି ସେତ୍କି ଭଲ୍ ପାଏସି। ତ ମତେ ହେଥିର୍ଲାଗି ଭଲ୍ ଲାଗ୍ସି। ମୁଇଁ ଯେବେ ବି ଆଇବାର୍ ଥିସି, ମୋର୍ ମାଉସୀ ଘରେ ଆଗ ପଶମି, ଆଉ ମୋର୍ ମାଉସୀ ଫେର୍ ଆର ଦିନ ଆଏସି।
ଏନ୍ତା ଦେଖୁନ୍, ଆମର ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରୁନ୍। ଚାଲ ଟିକେ ଏନେ ଫଟୋ ଫୁଟା ଟିକେ ହେମା, ମସ୍ତ ଲାଗୁଛି। ସେଟା କାଣା ଯେନ୍ ଧଳା ଧଳାଟା ନେକା ହେଟା କାଣା ବୋଲସନ୍ ଯେ ବଢ଼ିଆ ଲାଗୁଛି। ତ ହେଥିଲାଗି ମୁଇଁ କହିଲି କି ଗାଡ଼ି ଟିକେ ଅଟକ, ଏନେ ଫଟୋ ହେମା ବୋଇଲି, ଆଉ ଫଟୋ ହଉଛୁ। ଏଇଟା ଚାରିଆଡ଼ୁ ବଢ଼ିଆ ଲାଗୁଥିଲା କିନି। ତ ଏଇ ଏରିଆ ଚାରିଆଡ଼ୁ ବଢ଼ିଆ ଲାଗୁଥିଲା ପୁରା। ବାଦଲ ବି କରିଥିଲା। ତାପରେ ସେ ପଛପଟେ ନେଇକା ହେଟା ଧଳା ଧଳା ସେ ଫୁଲ୍ ମାନେ ପୁରା ମସ୍ତ ଲାଗୁଥିଲା। ତ ମୁଇଁ କହିଲି କି ନାଇଁ, ଟିକେ ଏଇଟା ଫଟୋ ହଉ, ମସ୍ତ ଲାଗ୍ବା ବୋଇଲୁ, ଆଉ ଏଟା ଫଟୋ ହଉଛୁ। ଆଉ ଦେଖୁନ୍, ଏଟା ରାସ୍ତାର ଭ୍ୟୁ ବଢ଼ିଆ ଲାଗୁଛି ନା? ଗଛ ଗୋଟେ ଗୋଟେ ସେ ଆଗରେ ଅଛି। ତାପରେ ଏଟା ବଢ଼ିଆ ଚାରିଆଡ଼େ ଗଛ ମାନେ ଅଛି। ଆଉ ଏଟା ନେଇକା ମୁଇଁ ଆଉ ମଝିରେ ରାସ୍ତାର ଭ୍ୟୁ ମତଲବ କିଛି ଆଉ ସୁଟ୍ ନାଇଁ କରି, କାଏଁ ଯେ କହୁନ୍ ତ ମୋର୍ ଭିଡ଼ିଓ ହେନ୍ତା ବି ବହୁତ ଲମ୍ବା ହେଇଯିବା ବୋଇଲି। ତ ହେଥିର୍ ଲାଗି ବୋଲି ଏଟା ଡାଇରେକ୍ଟ ଏଟା କାଣା କହୁନ୍ ତ ମୁଇଁ ଡ୍ୟାମ୍କେ ଏଟା ପହଞ୍ଚି ଗଲୁ। ଡ୍ୟାମ୍ ଦେଖୁନ୍, ଏଟା ମୁଇଁ କେନେ ପହଞ୍ଚିଲି, କାଣା କରୁଛୁ ଯେ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଭଲ୍ ଲାଗ୍ସି ଦିନେ ବେଳେ ଏନ୍ତା ବୁଲି ଆଇବ। ଆଉ ମା ଘରକେ ଆସିକିରି ଘର ଭିତରେ ଲୁଚିକିରି ରହିଲା ପରେ ମୋତେ ଭଲ୍ ନାଇଁ ଲାଗେ। ମୁଇଁ ଆଇଲେ ମୁଇଁ ସମସ୍ତଙ୍କର ସାଙ୍ଗରେ ମୋତେ ମିଶିକି ରହିବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏନ୍ତା ବି ମୁଇଁ କେନ କେତେ ଆସୁଛେଁ ଯେ ବହୁତ ଇଟା କମ୍ ଆଏସି। ଆଉ ଦେଖୁନ୍, ଏଟା ଡ୍ୟାମ୍ର ଚାରିଆଡ଼ର ଭ୍ୟୁ, ଯେନ୍ଟାକି ଏଣ୍ଟ୍ରି ଇଟା ହେଲା। ବଢ଼ିଆ ଲାଗୁଛି, ଚାରିଆଡ଼ୁ ମସ୍ତ ଲାଗୁଛି ନା? ପାଣି ବି ଅଛି, ବାଦଲ ବି ଅଛି, ତାପରେ ସେ ଗ୍ରୀନ୍ ଟାଇପ୍ର ଦେଖାଯାଉଛି, ଗୋଲ୍ଡେନ୍ ଟାଇପ୍ର ଦେଖାଯାଉଛି, ମସ୍ତ ଲାଗୁଛି। ମୋତେ ତ ବହୁତ ଭଲ ଲାଗଲା। ଆପଣମାନକେ ବି ଭାବୁଛେ ଭଲ ଲାଗୁଥିବା ବୋଲିକିରି। ସମସ୍ତଙ୍କର ଚଏସ୍ ସମାନ ନାଇଁ ଥାଏ। ଆପଣମାନକେ ଖରାପ ବି ଲାଗୁଥାଇପାରେ, କାହାକେ କାହାକେ ଭଲ ବି ଲାଗୁଥାଇପାରେ। ଆଉ ମୁଇଁ କହିଲି କି ହେନେ ଅଟକ, ଭିଡ଼ିଓ ଗୁଡ଼ା ବନାମା ଟିକେ ବୋଇଲି, ଆଉ ଏଟା ଅଟକିଲେ ସେମାନେ। ଚାଲୁନ୍ ଦେଖୁନ୍ କାଣା କର୍ମା ଯେ।
ଆଉ ଆମେ ପହଞ୍ଚି ଗଲୁଣି ସେଇ ଜାଗା। ଆଉ ଏଇଟା ମୁଇଁ ଆସିଥିଲି ମୂଷାପୋଷ ଡ୍ୟାମ୍, ଯେନ୍ଟାକି ଆମର୍ ଘରୁ ହେଇଯିବା ବୋଧେ କେତେ ଗୋଟେ କିଲୋମିଟର ହେଇଯିବା, 20-25 ତ ବୋଧେ ହେଇଯିବା ଯାହେଲେ ମତେ ହେନ୍ତା ଲାଗୁଛି। ତ ଏଇଟା ମୁଇଁ ସେଠିକି ଆଇବାର ଥିଲା, ତ ମୁଇଁ ହେଥିଲାଗି ଆପଣଙ୍କୁ ନାଇଁ କହିଥିଲି। ଆଉ ମୁଇଁ ଫାଇନାଲି ସେ ଜାଗାରେ ପହଞ୍ଚି ପଡ଼ିଲିନ। ଦେଖୁନ୍, ଆଉ ଏଇ ଡ୍ୟାମ୍କେ ପୁରା ଫୁଲ୍ ୱାଚ୍ କରିବେ ଆପଣମାନେ, ଡ୍ୟାମ୍ କେନ୍ତା ଲାଗୁଛି କାଣା। ଏଇଟା ଡ୍ୟାମ୍ର ଷ୍ଟାର୍ଟିଂ ଅଛି, ଯେନ୍ଟାକି ଆମେ ଏଣ୍ଟ୍ରି କର୍ମା ଏଇଟା। ଆଉ ଯିଏ ତ ଆମର ମତଲବ କି ଆମର ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଥିବେ ମୋର ସବସ୍କ୍ରାଇବର ମାନେ, କି ମୋର ଏଇ ଆଖପାଖର ବଣେଇର ଯିଏ ଥିବେ, ସେ ତ ଜାଣିଥିବେ ଏଇଟା କେନ୍ ଡ୍ୟାମ୍, ମୂଷାପୋଷ ଡ୍ୟାମ୍, ଯେନ୍ଟାକି ବଣେଇ ପାଖରେ ଅଛି ମୂଷାପୋଷ ଡ୍ୟାମ୍। ଆଉ ବହୁତ ବଢ଼ିଆ ଲାଗ୍ସି, ଏଇଟା ଆମ ଘର ପାଖରେ ଅଛି। ତ ମୁଇଁ ଭାବିଲି କି ଏଇଟା ଆପଣମାନକେ କ୍ୟାପଚର୍ କରସି ଏଇ ଭିଡ଼ିଓକେ, ଆଉ ଆପଣମାନେ ଦେଖିବେ ମୋର ଭିଡ଼ିଓକେ, ଭଲ୍ ଲାଗ୍ବା। କାରଣ ମୁଇଁ ମୋର୍ ମା ଘର ଆସିଛେ, ମୁଇଁ ଫେର୍ ଯିବି ବାହାରି, ତ ଫେର୍ ଆସିପାରିବି କି ନାଇଁ ଫେର୍ ଏବେ। ତ ଆସିଲି ବାହାରି ମୁଇଁ ଟିକେ ବୁଲାବୁଲି କରବାର୍ ଲାଗି। ଆଉ ଏଇଟା ସବୁ ଆସିକିରି ଏଇଟା ଦେଖୁନ୍, ସବୁ ଏମାନେ ବସିଛନ୍। ଆଉ ମୁଇଁ ଆଗକେ ଆଗକେ ଯାଏସି, ପୁରା ଡ୍ୟାମ୍ ଦେଖାଉଛି ଆପଣମାନକେ, ଡ୍ୟାମ୍ର ଭ୍ୟୁ। ଆଉ ଡ୍ୟାମ୍ର ଭ୍ୟୁ କେନ୍ତା ଲାଗଲା, କେନ୍ତା ନାଇଁ, ଆଉ ଡ୍ୟାମ୍ କେନ୍ତା ଲାଗଲା ଆମର ମୂଷାପୋଷ ଡ୍ୟାମ୍, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇଟା ଆମେ ରାକ୍ଷୀ, ଆଜି ରାକ୍ଷୀ ଅଛି, ଆଉ ରାକ୍ଷୀ ସରିଲା ପରେ ନେକା ଏଇଟା ଆମେ ଏଇଟା ବୁଲାବୁଲି କରବା ଲାଗି ଆଇଛୁ। ଏବେ ଟାଇମ୍ ହେଇଥିବା ଏନ୍ତା 4ଟା କି କେତେଟା। ଦେଖୁନ୍।
ମୋର୍ ମା ଆଉ ମୋର୍ ମାଉସୀ ନେଇକା ପୁରା ଲେଜି ମାନେ, ମାନେ ନା ପୁରା ସେ ଭାଜି ଶାଗ ସାଙ୍ଗେ ସମାନ। କେନ୍ ଆଡ଼େ ଯିବେ ନା ଟିକେ ଲାଗି ବୋଲିକିରି ପୁରା ଶୁଇ ଶୁଆ, ମତଲବ ପୁରା ନେଇକା କାଣା କି ଶୁଇ ଶୁଆ ପଡୁଛନ୍ ବାଟେ ଘାଟେ ବି, ମାନେ ନେଇକା ପୁରା ଭାଜି ଶାଗ ଯେନ୍ତା ନେଇକା ସେନ୍ତା। ଆଉ ଏଇଟା ଆମର ଚୁମକି ପାଣ୍ଡେ ଭିଡ଼ିଓ ବନଉଛି କି ଫଟୋ ଗୁଟେ କରୁଛି। ମୁଇଁ ନେଇକା ପ୍ୟାର ସେ ତାକେ ପାଣ୍ଡେ ବୋଲି କହେସି ଛୁଆ ଦିନୁ। ଆଉ ପୁରା ମତଲବ ସେ ଜନମ ହେଲା ଦିନୁ ମୁଇଁ ତାକେ ପାଣ୍ଡେ ବୋଲସି, ମତେ ଭଲ୍ ଲାଗ୍ସି। ଆଉ ଦେଖୁନ୍ ଏଇଟା, ଆଉ କାଣା କହେମି, ବାପା ନାଇଁ ଆସି, ମଉସା ନାଇଁ ଆସି, ନହେଲେ ସମସ୍ତେ ଆସିଛୁ। ଆଉ ମୋର୍ ଫ୍ୟାମିଲିରେ ମତଲବ ମୁଇଁ ଅଲଗା ଥର ଆସିଲେ ମାମୁଁ ଘର ଆଡ଼େ ବି ବୁଲି ଯାଏସି। ଭାବୁଛେଁ ଏଥର ନାଇଁ ଯାଏ, କାଏଁ ଯେ କହୁନ୍ ତ ମୋର୍ ପାଖେ ଏତେ ଟାଇମ୍ ନାଇଁନ। ମୁଇଁ ଦିନେ ଲାଗି ବୋଲି ଏମାନକେ କେତେ ରିକ୍ୱେଷ୍ଟରେ ଆଣିଛେଁ ଯେ ଆପଣମାନେ ବି ଜାଣିଥିବେ ମୁଇଁ କେତେ ରିକ୍ୱେଷ୍ଟ କରିଥିଲି ଯେ ଟିଟଲାଗଡ଼ରେ ଥିଲାବେଳେ। ଆଉ ଏଇଟା ଦୁଇ ଜଣ ଆଗକେ ଦୌଡ଼ି ଦୌଡ଼ି ଯାଉଛନ୍। ଆଉ ତ ହେଥିଲାଗି ଏମାନକେ ମୁଇଁ ଦିନେ ଲାଗି ବୋଲି ଆଣିଛେଁ, ତ ବେଶୀ ଦିନ ବି ମୁଇଁ ରଖି ନାଇଁ ପାରେ। ଆଉ ମାମୁଁ ଘର ଆଡ଼େ ଯଦି ଯିମି ବୋଇଲେ ନେକା ମତେ ଟାଇମ୍ ଲାଗ୍ବା। ଆଉ ହେନ୍ତା ବି ମାମୁଁ ଘର ଆଈ ତ ଆମର୍ ଘରେ ଆସିକିରି ଅଛି, ଯେନ୍ଟାକି ମୋର୍ ମା'ର୍ ମା ଯେନ୍ କହିଥିଲି, ତ ହେଥିର୍ ଲାଗି ବୋଲି ମତେ ଆଉ ଯିବା ଲାଗି ବି ନାଇଁ ପଡ଼େ ଏବେ। ଆଉ କେବେ ଆସିଲେ ଯିମି ସିଆଡ଼େ। ମୂଷାପୋଷ ଡ୍ୟାମ୍ ଗୋଟେ ଅଜବ ଟାଇପ୍ ଲାଗୁଛି ନା? ମୂଷାପୋଷ ଗୋଟେ କିଏ ନାଁ ଦେଲା ଯେ କିଏ ଜାଣି। ଆମେ ତ ରାସ୍ତା ସାରା ହସି ହସି ଆସୁଥିଲୁ କି ଗୋଟେ ମୂଷାପୋଷ ଡ୍ୟାମ୍, ଗୋଟେ ମୂଷାପୋଷ। ଦେଖୁନ୍ ତ, ଗୋଟେ ଆଉ କିଛି ନାଁ ନାଇଁ ପାଇଲେ ଯେ ମୂଷାପୋଷ ବୋଇଲେ ମତେ ଲାଗୁଛି ଏ ଏରିଆରେ ବେଶୀ ମୂଷା ମୂଷି ଥିଲେ, ହେଥିର୍ ଲାଗି ବୋଲି ମୂଷାପୋଷ ଦେଇ ଦେଇଛନ୍। ତ ମସ୍ତ ଲାଗୁଛି ନା? ଦେଖୁନ୍ ଆପଣମାନେ ମୋର୍ ଭିଡ଼ିଓକେ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ଖରା କାଟୁଛି ବହୁତଟେ। ଆମେ ଏଇଟା ଉପରେ ଅଛି ଦେଖୁନ୍, ରାସ୍ତାରେ ମୁଇଁ ନାଇଁନ, ରାସ୍ତା ଉପରେ ଅଛି।
ଦୁଇ ଭଉଣୀ ଦେଖ କେନ୍ତା ପରିଜନ ଡେଡ୍ ବଡି ହେଇଗଲେନ। ଏଟା କାହାରେ ଆମ୍ବୁଲାନ୍ସ ମଗାବେ ଚନ୍ଦନ ଜଲ୍ଦି। ଏଟା ପୁରା ଏମାନେ ଏଇଠୁ ଆଇଛନ୍ତି, ଏଇଠି 20 କିଲୋମିଟର। ତାଙ୍କର ଅବସ୍ଥା ଦେଖ। ଆଉ ମୁଇଁ କାହିଁ ଟିଟଲାଗଡ଼ରୁ କେନ୍ତା ଆସୁଥିବି ଯେ ଆପଣମାନେ ଟିକେ ଭାବି ପକଉନ୍। ଡେଡ୍ ବଡି ହେଇଗଲେଣି ଏଇଠି। ଏଇ କେନାଲ ଦେଇକିରି ଆମର ଘର ବାଟରେ ପାଣି ଯାଉଛି, କେତେ ସ୍ପିଡ ପାଣି ଯାଉଛି। ହ୍ୟାଲୋ ଫ୍ରେଣ୍ଡ, ଆଉ ଆମେ ଏଇଟା ପହଞ୍ଚିକିରି ଏବେ ଏଇଟା ଭିଡ଼ିଓ ଫିଡ଼ିଓ ସବୁ ବନାବନି ଚାଲିଛି। ଆଉ ମୋ ହିରୋ ଭାଇ ଆସିଗଲା ଏବେ ଫାଇନାଲି, ତାର ୱେଟ୍ରେ ଆମେ ଥିଲୁ। ଆଉ ସେ ଆସିଲା, ତାର ୱେଟ୍ରେ ଆମେ କେନ୍ ସିଆଡ଼େ ବୁଲାବୁଲି ଆଉ ନାଇଁ କରୁଥାଉ, ଖାଲି ଟିକେ କେତେଟା ସର୍ଟ ଭିଡ଼ିଓ। ଗରମ ଏକ୍ସେସ୍ ଲାଗୁଛି। ଆଉ ଏବେ ଚାଲୁନ୍ ଦେଖମା ପୁରା ଆମର ଫ୍ୟାମିଲିର କାଣା କାଣା ହଉଛି ମସ୍ତି। ଆଉ ଏଟା ତ ମୁଁ ଦେଖେଇଦେଲି, ଏଟା ମତଲବ ଚାରିଆଡ଼େ ଏନ୍ତା ପାଣି ଅଛି ଦେଖୁନ୍। ଆଉ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ବା କାଣା ମତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ସେଇଟା ଗୋଟେ ଦେଖୁନ୍ କେନ୍ତା ଲାଗୁଛି ଯେ, ମସ୍ତ ଲାଗୁଛି ପୁରା ନିଆଁ ଜଲା ଟାଇପ୍ର ଦେଖୁନ୍ ହେଇଛି। ମୋର ପୁରା ଫ୍ୟାମିଲି ଏତ୍କି। ଆଉ ଏଥିରେ ମୋର ମଉସା ନାଇଁ ଆସି। ଆଉ ମୁଇଁ ମୋର୍ ମା ବାପାକେ ଯେତ୍କି ଭଲ ପାଏସି, ମୋର୍ ମଉସା ମାଉସୀକେ ବି ସେତ୍କି ଭଲ ପାଏସି। ଆଉ ମୋର୍ ମାଉସୀ ବି ମତେ ତାର୍ ନିଜର ଝିଅକେ ଯେତ୍କି ଭଲ ପାଏସି, ମତେ ବି ସେତ୍କି ଭଲ ପାଏସି। ତ ମୁଇଁ ଯେବେ ବି ଆଏସି ମୋର୍ ମାଉସୀ ଘରେ ଗୋଟେ ଦିନ ବୋଲେ ମୋର୍ ଘରେ ଗୋଟେ ଦିନ ଏନ୍ତା। ଆଉ ମୁଇଁ ଭାଇରେ, ମୋର୍ ଭାଇକେ କି ମୋର୍ ମାଉସୀ ଭାଇକେ ମୁଇଁ ମତଲବ ଇଏ କାଣା ବୋଲସନ୍ କି ଅନ୍ତରପାତର ନାଇଁ କରେ, ମୁଇଁ ଦୁଇ ଜଣକେ ସମାନ ଭଲ ପାଏସି। ଆଉ ମୁଇଁ ତାଙ୍କ ଲାଗି ଦୁଇ ଜଣଙ୍କ ଲାଗି ଟି ସାର୍ଟ ଆଣି ଦେଇଥିଲି, ଦେଖୁନ୍ ମୋର୍ ହଜବେଣ୍ଡ ବି ପିନ୍ଧିଛନ୍ ଆଉ ମୋର୍ ଭାଇ ଦୁଇ ଜଣ ବି ସେଇଟା ସେମ୍ ପିନ୍ଧିଛନ୍ ଯେବେ ବି। ଆଉ ମୁଇଁ ବହୁତ ଭଲ ପାଏସି ମୋର୍ ଭାଇମାନକେ, ଆଉ ମୁଇଁ ସମସ୍ତଙ୍କୁ ଭଲ ପାଏସି, ମୁଇଁ କାହାକେ ଏନ୍ତା ନାଇଁ ଭଲ ପାଏ କିଛି ନାଇଁନ। ଆଉ ଦେଖୁନ୍ ଏ ଭିଡ଼ିଓ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ଆମର ମସ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ପୁରା ଧୂଆଁ ଛୁଟେଇ ଦେବେ।
ଏଟା ଆମର ବୁଲାବୁଲି ସଲା, ଏବେ ଆମେ ଘର ପଳାମା। ରାତି ବି ହେଇଗଲାନ, 6 ବାଜିଗଲାନ, ଯାହାହେଲେ କି 6:30 ଏନ୍ତା ବାଜିଗଲାନ। ଗଲେ ଫେର୍ ରାନ୍ଧବାର ଅଛି, କାଣା କର୍ମା। ଆଉ ସେମାନେ ବି ଆସିଲେ ଭାଇମାନେ ବି। ଆଉ ଏବେ ଅନ୍ଧାର ବି ତ ହେଇଗଲା, ଡ୍ୟାମ୍ରେ ରହିକିରି କାଣା କର୍ମା। ଆଉ ସେ ଆମର ପିଣ୍ଟୁ ନିକା ପୁରା ଫୁଲ୍ ଟାୟାର୍ଡ଼ ହେଇକିରି ଅଛି। ସେ ଯାଇଥିଲେ କାହିଁ, ମତଲବ ସେଟା ସେ ରାସ୍ତା ଏତେ କଦର୍ଯ୍ୟ ହେଇଛି ଯେ ଭଲେ ମାନେ ବାଇକ୍ରେ ଗଲେ, ଗାଡ଼ି ନେଇକିରି ଯଦି ଯାଇଥିତା ଚାରିଚକିଆ ନେଇକା ବେଲେ ବହୁତ ଲେଟ୍ ହେଇଥିତା, ଆସି ବି ପାରିଥିତା କି ଆନ। ଏନ୍ତା ବି କୋଇଡ଼ା ସାଇଡ଼୍ରେ ଡେଲି ଜାମ୍ ଫାମ୍ ଆକ୍ସିଡେଣ୍ଟ ପତର ଏନ୍ତା କାଣା ବହୁତଟେ ହୁଏ। ଦେଖ ରାସ୍ତାର ବି ମସ୍ତ ଲାଗୁଛି ନା ରାତିରେ ଏବେ। ତ ହେଥିର୍ଲାଗି ବୋଲିକିରି ସେ ବାଇକ୍ରେ ଯାଇଥିଲା, ବାଇକ୍ରେ ଗଲା ଯେ ଭଲ୍ ବି ହେଲା, ଜଲ୍ଦି ଟିକେ ଆସି ପାରିଲା। ସେ ଯାଇଥିଲା ରାକ୍ଷୀ ବାନ୍ଧି ସାରିଲା ପରେ ସେ ଯାଇଥିଲା, ଆଉ ଏଇଟା ଏବେ ଆସିଥିଲା। ଏଇଟା ଯେନ୍ ଘରକେ ଯିମା, ଆଉ ଘରେ କାଣା ହଉଛି କାଣା ନାଇଁ ଫେର୍ ଦେଖୁଁ ଚାଲୁ। ରାସ୍ତାର ଭିଡ଼ିଓକେ ଆପଣମାନେ ଏନ୍ଜୟ କରୁନ୍। ପୁରା ଟାୟାର୍ଡ଼ ଲାଗିଯାଉଛି। ଆଉ ଏଇଟା ନେଇକା ଆଜି ଏଇ ଭିଡ଼ିଓଟା ପୁରା ଖାଲି ଡ୍ୟାମ୍ର, ଆମେ ମତଲବ ଘରୁ ମୁଇଁ ଯେନ୍ଟାକି ଡ୍ୟାମ୍ ଆସିଥିଲି ଆଉ ଫେର୍ ଘରକେ ରିଟର୍ନ କଲି, ଏଇଟା ହେଲା ସେଇଟା। ଆଉ ମୁଇଁ ସକାଳୁ କାଣା କାଣା ଆମର୍ ଘରେ ଖାନା ପିନା ହେଇଥିଲା କାଣା ନାଇଁ, ସେଟା ମାନେ ମୁଇଁ ନାଇଁ ଦେଖେ, ସେଟା ମାନେ ମୁଇଁ ଗୋଟେ ବ୍ଲଗ୍ ଆକାରରେ ଛାଡ଼ିଦେମି। ସେଟା ଦେଖୁଛେ ଯଦି ହେବା ବୋଲେ ଏଇ ଭିଡ଼ିଓ ଆଉ ସେଇ ଭିଡ଼ିଓ ଦୁଇଟା ପୋଷ୍ଟ କରିଦେମି ସାଙ୍ଗରେ, ଦେଖିଦେବେ। ଆମେ ବେଳାରେ ଆମେ କାଣା କାଣା ଖାଇଥିଲୁ, କେନ୍ତା କରୁଥିଲୁ, କାଣା କରୁଥିଲୁ, ଆମର୍ ଘରର ବ୍ଲଗିଂ। ତ ଦେଖୁନ୍ ଏଟା ରାସ୍ତା କେନ୍ତା ହେଇଛି। ଦୁଇ ଆଇକେ ଛାଡ଼ିକିରି ଆସିଛୁ ନିକା, ବାପା ଅଛନ୍, ଫେର୍ ବି ଦୁଇ ଆଇ ଅଛନ୍ ନା, ଫେର୍ ବି ଡର ଡର ଲାଗୁଛି କେନ୍ତା କରୁଥିବେ କାଣା କରୁଥିବେ ବୋଲିକିରି। ତ ହେଥିର୍ଲାଗି ବୋଲି ଆମେ ବେଶୀ ଟାଇମ୍ ବି ନାଇଁ ରହି। ମାଉସୀ ବି ନିକା ତାଙ୍କର ବି ବହୁତ ବଡ଼ ତାଙ୍କର ବିଜନେସ୍ ପତର, ଗାଡ଼ି ଟ୍ରାକ୍ଟର ଦୁଇଟା ଅଛି, କାର୍ ଅଛି, ତାପରେ କୁକୁଡ଼ା ଦୋକାନ ଅଛି, ତାପରେ ୱେଲ୍ଡିଂ ଦୋକାନ ଅଛି, ଫେର୍ ବି ଡିଜେଲ ଫେର୍ କି ଡିଜେଲ ପେଟ୍ରୋଲ ଫେର୍ ବିକନ୍ ତାଙ୍କର ସେମାନେ ନା। ଫେର୍ ବି ମୋର୍ ମାଉସୀ ମଉସା ସମସ୍ତେ ମଉସା ଆସିଥିଲେ ବେଳାରେ ଆସିଲେ, ତାଙ୍କର ଦୋକାନ ଟିକେ ବାକି ବନ୍ଦ କରିଦେଲେ। ବେଳାରେ ଆଇଲେ ମଉସା, ଖାଇ ଖୁଆକିରି ସେମାନେ ଗଲେ ବାହାରି। 4 ବଜେ ସେମାନେ ସିଆଡ଼େ ଗଲେ ଆଉ ଆମେ ଇଆଡ଼େ ବାହାରିକିରି ଆଇଲୁ। ମୋର୍ ମାଉସୀ ଘର ବି ଆଜି ଆମର୍ ଲାଗି ବୋଲେ ସମସ୍ତେ ଆମର ବି ଦୋକାନ ବଜାର ବନ୍ଦ କରିକି ଆସିଛୁ, ମୋର୍ ମାଉସୀ ଘର ବି। ଦେଖୁନ୍ ସମସ୍ତେ ଏଟା ଖୁସିରେ ଏନ୍ଜୟ କରୁଛୁ ଆରୁ ଘରକେ ଯିମା ଚାଲୁ।
ଗୁଡ୍ ଇଭିନିଂ। ଆଉ ଆମେ ଯେନ୍ ବୁଲି ଯାଇଥିଲୁ ନିକା, ଏବେ ଜଷ୍ଟ ଏଟା ଘରକେ ଆସିଲୁ। ଆଉ ପୁରା 7 ବାଜିଗଲାନ, ଆଉ ପୁରା ହାଲିଆ ଲାଗୁଛି, ପୁରା ହାଲତ ଖରାପ ହେଇଗଲାନ। ଆଉ ମୁଇଁ ତ ନାଇଟି ଫାଇଟି କିଛି ନାଇଁ ଆଣିଥିଲି, ତ ମୋର୍ ମାର୍ ନାଇଟିକେ ପିନ୍ଧିଦେଇଛେ। ମୋର୍ ମାର୍ ନାଇଟି ମତେ କେତେ ଢିଲା ଢୁଲି ହଉଛି, ଫେର୍ ବି ପିନ୍ଧିଦେଇଛେ। ଆଉ କାଣା କର୍ମା? ଆଉ ତ ସମସ୍ତେ ଗାଧା ଗୁଧି କରବେ ବୋଲେ ମୁଇଁ ତ ନାଇଁ ଗାଧେନ, ମୁଇଁ ମତେ ଗାଧବି ଏବେ। ମତେ ଗାଧବି ଯଦି ବାବୁକେ ଫେର୍ ଇନର୍ ପାଣି ଅଲଗା, ଇନ ବୋରୱେଲର ପାଣି ଅଲଗା କି ନାଇଁ, ତ ହେଥିଲାଗି ମୁଇଁ ନାଇଁ ଗାଧେ, ଖାଲି ଧୋଇ ଧୁଆ ହେବି। ଆଉ ଆସିଲି। ତ ଏବେ ଆପଣମାନକେ ସେ ଭିଡ଼ିଓ ମୁଇଁ, ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା କାଣା ମତେ କମେଣ୍ଟ କରିକିରି ପ୍ଲିଜ୍ କହିବେ। ବହୁତ ଗରମ ଲାଗୁଛି, ଫ୍ୟାନ୍ କୁଲର୍ ଚାଲିଲେ ବି। ଠିକ୍ ଅଛି, ଆଜି ଲାଗି ବୋଲି ରହୁଛେ। Good night. ମୋର୍ ମାଉସୀ ବି ନାଇଟି ପିନ୍ଧିଦେଇଛେ, ଆମେ ସବୁ ନାଇଟି ବାଲେ। ମୋର୍ ମାଉସୀ କେତେ ସୁନ୍ଦର ଦିଶୁଛି କି ନାଇଁ ନାଇଟିରେ?
ଏବାରେ ପୁରା
ମା, ମାଉସୀ, କବିତା, ଚୁମକି, ମତଲବ ଆମେ ସବୁ ଗୋଟେ ସଂସ୍ଥା ବୋଇଲେ ଚଳେ। ସମସ୍ତେ ସବୁ କିଛି ସମାନ ସମାନ। ଆଉ ବହୁତ ଟାୟାର୍ଡ ଲାଗୁଛି। ରନ୍ଧା ବଢ଼ା ଫେର ଏବେ କରବାର ଅଛି, କାଣା କାଣା କର୍ମୁ ଯେ କେ ଜାଣି ଯେ। ଡାଲି ଡୁଲା ତ ଯେ ଅଛି। ଆଉ ଯେ ଦେଖୁନ୍, ପିଠା ଯେନ୍ ବନା ନାଇଁ ହେଇଥିଲା, ସବୁ ପିଠା ପୁଠି ଦେଖୁନ୍, ପୁରା ଗୋଟେ ଡେକ୍ଚିରେ ଡେକ୍ଚିଏ ପରି ଅଛି ସବୁ ପିଠା ପୁଠି। କିଛି କିଏ ଖାଇବାର ନାଇଁ, କିଛି ନାଇଁ। ଇଚ୍ଛା ଲାଗଲେ ତ ଖାଇବେ। ଆଉ ମଟନ୍ ଡେକ୍ଚି, କେଡ଼େ ବଡ଼ ଡେକ୍ଚିରେ ବନା ହେଇଥିଲା ସବୁ। ଏ ଯେ ମଟନ୍ ଅଛି ଦେଖୁନ୍, ସବୁ ମଟନ୍ ଅଛି। ଆଉ ଚିକେନ୍ ବି ବନା ହେଇଛି। ଚିକେନ୍ ଏ ଯେ ଦେଖୁନ୍, ଏଟା ଚିକେନ୍ ଅଛି। ଏଟା ସେ ମୋର୍ ଦୁଇ ଝିଅ ନା ମଟନ୍ ନାଇଁ ଖାଆନ୍ତି କି ନାଇଁ, ତ ତାଙ୍କ ଲାଗି ଏଟା ଚିକେନ୍ ବନା ହେଇଥିଲା। ଆଉ ଏବେ ମଟନ୍ ପିଠା ଆଉ ରୁଟି କରି ଖାଇଦେମା। ରୁଟି ଏବେ ବନାହେବା। ଆଉ ତୁନ୍ ତୁନା କିଛି ନାଇଁ କରୁନ, କାଏଁ ଯେ କହୁନ୍ ତ ମଟନ୍ ମାନେ ପୁରା ଡେକ୍ଚି ଅଛି, ଚିକେନ୍ ବି ଅଛି, ଡାଲି ବି ଅଛି। ତ ମଟନ୍ ଅଛି। ଆଉ ଏଇଟା ନେଇକା ରନ୍ଧା ରୁନ୍ଧି ଟିକେ କଲୁ, ରୁଟି ବନା ହେଲା। ଆଉ କୁନ୍ଦୁରୁ ଫ୍ରେଶଟା ପୁରା ଥିଲା, ତ କୁନ୍ଦୁରୁ ଟିକେ ଭାଜି ଦେଲା କବିତା, ଭଲ ଲାଗ୍ବା ବେଲେ। ଆଉ ରିଏଲରେ ବହୁତ ଭଲ ଲାଗୁଛି ବୋଲି କହୁଥିଲେ। ଆଉ ଏଇଟା କୁନ୍ଦୁରୁ ଆଉ ଦେଶୀ ଚିକେନ୍, ତାପରେ ଆମର ଏଇଟା କାଣା କି ମଟନ୍ ଆଉ ରୁଟି। ଯେନ୍ ମାନେ ରୁଟି ଖାଇବା କଥା ଖାଉନ୍। ଆଉ ମୁଇଁ ତ ଆମେ ତ ନାଇଁ ଖାଇବାର୍ ତାହେଲେ ଏମାନେ ସମସ୍ତେ ବାପା ବୋଲେ ସମସ୍ତେ ପିଲାମାନେ ଏଇଟା ଭାଇ ଆଉ ବାପା ସମସ୍ତେ ଏଇଟା ଖାଉଛନ୍ତି ରୁଟି। ଆଉ ଆମେ ଖାଇମା ଭାତ। ମୁଇଁ ତ ଭାତ ଖାଇବି ଭାଇ, ମତେ ହେନ୍ତା ବି ଭଲ୍ ଲାଗେନି। ମୁଇଁ ମୋର୍ ମା ଘରକେ ଆଇଲେ ମୁଇଁ କେବେ ବି ଗରମ ଭାତ ମତେ ଇଚ୍ଛା ହିଁ ନାଇଁ ଲାଗେ, ଖାଲି ମତେ ପଖାଳ ଭାତ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଏଇଟା କାଣା କି ସେ ଗାଁ ଗହଳି, ସରି, ଯେନ୍ ଧାନ୍ ଚାଷ୍ କରବାର ଯେନ୍ ଚାଉଳ ନେଇକା ସେଇ ତାର୍ ଭାତ ଅଲଗା ଗୋଟେ ଟେଷ୍ଟ ଲାଗ୍ସି। ଆମର ଯେନ୍ ମୁଇଁ ଟିଟଲାଗଡ଼ରେ ଖାଇସି, ସେଟା ପ୍ୟାକେଟ୍ ଚାଉଳ କିନି ଟିକେ ଏତେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି ପଖାଳ ଭାତ କଲେ। ଲେକିନ୍ ଆମର ଇ ଘରର୍ ଭାତ ନା ପଖାଳ ଖାଇଲେ ଭଲ୍ ଲାଗ୍ସି। ତ ଆଉ ଆମର୍ କବୁତର ନେକା ସବୁବେଳେ ଖାଲି ପଖାଳ ଭାତ ଖାଉଛି। ତାର୍ ପଖାଳ ଭାତ ପୁରା ଏତେ ପ୍ରିୟ ଯେ କାଣା କହେମି। ଯିଏ ହେଲେ ଭାବୁଥିବେ ଆପଣମାନେ ଭିଡ଼ିଓ ଦେଖିକିରି କି ସବୁବେଳେ ତାଙ୍କ ଘରର୍ ବୋହୂକେ ପଖାଳ ଭାତ ଦଉଛନ୍ ବୋଲି, ସେ ନେକା ପଖାଳ ଭାତ ଏକା ତାକେ ପସନ୍ଦ ଲାଗ୍ସି, ଯେନ୍ଟାକି ମୋର୍ ଆଦତ ତାକେ ଅଛି। ମତେ ବି ନେକା ସବୁବେଳେ ଖାଲି ପଖାଳ ଭାତ ମତେ ବି ଭଲ୍ ଲାଗ୍ସି। ହେଲେ ଆମର୍ ସେଠି ତ ଭଲ୍ ନାଇଁ ଲାଗେ ଭାତ ବୋଲି ମୁଇଁ ପଖାଳ ଭାତ କେବେ ନାଇଁ କରେ। ବାଇଚାନ୍ସ କେବେ କେନ୍ତା କରସି, ସେଟା କଲେ ବି ନା ଭଲ୍ ନାଇଁ ଲାଗେ ବିଲକୁଲ। ଆଉ ରୁଟି ସେଠି କେତେ ସବୁବେଳେ ରୁଟି ରୁଟି ଖାଇକି ମତେ ବୋର୍ ବି ଲାଗ୍ସି। ହେଥିଲାଗି ବୋଲି ମୁଇଁ ଆଇଲେ ଇନ ଦେଶୀ ଚାଉଳର ପଖାଳ ମତେ ଭଲ୍ ଲାଗ୍ସି ବୋଲି ମୁଇଁ ଇନିକେ ଆଇଲେ ପଖାଳ ଖାଇସି। ଆଉ କବିତା ବି ନା ସବୁବେଳେ ଖାଲି ପଖାଳ ଖାଉଛି, ତାକେ ସବୁବେଳେ ପଖାଳ ଏକା ପସନ୍ଦ। ଦୁଇ ଜଣ ଆମର୍ ନଣନ୍ଦ ଭାଉଜ ନିକେ ଆମର୍ ସେମ୍ ଚଏସ୍ ହେଇଗଲା। ଆଉ କାଣା କହେମି ଫ୍ରେଣ୍ଡ ମାନେ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରବେ, ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ବାଏ ବାଏ।